ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ଦେଖିବା ଆଜି ରବିବାରରେ ଆମର ରୋଷେଇ କ'ଣ ହେଉଛି। ମୁଁ ଚେଷ୍ଟା କରିବି ଆମର ରୋଷେଇ ଫୁଲ୍ ଭିଡ଼ିଓଟି ଆପଣମାନଙ୍କୁ ଦେଖିବା ପାଇଁ। ଚାଲନ୍ତୁ ଡେରି ନକରି ଆମ ରୋଷେଇ ରୁମ୍କୁ ଯିବା, କ'ଣ ରୋଷେଇ ଚାଲିଛି ଆମର ଦେଖିବା। ମୁଁ ଦେଖିବା ପାଇଁ ଚାହିଁବି ଆମର ମାଛଟି ସମ୍ପୂର୍ଣ୍ଣ ଭାବେ ଭଜା ସରିସାରିଛି। ଆଉ ଏପଟରେ ମାଛର ମୁଣ୍ଡ ଭଜା ଯାଉଛି। ଆଜି ଆମର ରୋଷେଇ ହେବ ମାଛ। ଯାହା ଜଣାପଡ଼ୁଛି ଆଜି ଆମର ଟମାଟୋ ଦିଆଯାଇ ମାଛ ଫ୍ରାଏ ହେବ, ଗୋଟିଏ ଆଇଟମ୍। ଭାବିଥିଲୁ ଦହି ଆଉ ମାଛ ରାନ୍ଧିବା ପାଇଁ, କିନ୍ତୁ ବଡ଼ ମାଛ ନେଇ ଆସିଛନ୍ତି, ଦହି ପକାଇ ରାନ୍ଧି ହେବନି। ଛୋଟ ମାଛ ହୋଇଥିଲେ ଦହି ମାଛ ରାନ୍ଧି ହୋଇଥାନ୍ତା। କ'ଣ କରିବା, ବଡ଼ ମାଛ ତ। ଓ ମାଛ ମୁଣ୍ଡ ଫୁଟୁଛି। ମାଛ ମୁଣ୍ଡ ଫାଟୁଛି, ବହୁତ ଜୋରେ ଫାଟୁଛି। ଓ ବାଣ ଫୁଟିଲା ଭଳିଆ ଫୁଟୁଛି କ'ଣ? ଆପଣମାନଙ୍କ ଗାଁରେ ଯଦି ବାହାଘର ରୋଷେଇଆ ଦରକାର ହୁଏ, ତାହେଲେ ମୋତେ କହିବେ, ମୁଁ ଯାଇ ଆପଣଙ୍କ ରୋଷେଇ କରିଦେବି। କିନ୍ତୁ ସବୁ କରିଦେବି, ମାଛ ଭାଜି ପାରିବିନି, ଭାତ ରାନ୍ଧିଦେବି। ଆଉ କ'ଣ ରାନ୍ଧିବି? ଭାତ ରାନ୍ଧିଦେବି, ଆଳୁ ସିଝେଇବି, ଚୋଖା କରିଦେବି, ବାସ୍ ମୋର ଏତିକି ଆଇଟମ୍। ମାଛ ଫାଟୁଛି କ'ଣ ଏତେ ଜୋରେ? ମାଛଟା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ସତରେ ମୁଁ କହୁଛି, ଆପଣମାନଙ୍କ ଗାଁରେ କୌଣସି ବାହାଘର କି କୌଣସି କାର୍ଯ୍ୟକ୍ରମରେ ରୋଷେଇଆ ଆବଶ୍ୟକ ହୁଏ, ତାହେଲେ ମୋତେ ଫୋନ୍ କରିବେ, ମୁଁ ଯାଇ ଆପଣଙ୍କ ରୋଷେଇ କରିଦେବି, ଭାତ ରାନ୍ଧିଦେବି, ଡାଲି କରିଦେବି, ଆଉ ଆଳୁ ଚୋଖା, ଜିରା ଗୁଣ୍ଡ ପକାଇକି ଚୋଖା କରିଦେବି। ଏଇ ଦୁଇଟା ଆଇଟମ୍। ବେଶୀ ଆଇଟମ୍ ବନେଇଲେ ବେଶୀ ମୋର ଦରକାର।
ଗ୍ୟାସ୍ ତ ବନ୍ଦ।
ମୁଁ ବନ୍ଦ କରିଦେଲି ଗ୍ୟାସ୍। ମାଛ ଖାଲି ଡେଇଁଲା ତା ମୁଣ୍ଡ।
3 ଜଣ। ସେଠି ମାଛ ପୁଡ଼ିଆ ଏଠି ଗାନ୍ଧୀ ମନ୍ଦିର।
ମୁଁ ଗ୍ୟାସ୍ ବନ୍ଦ କରିଦେଇଛି।
ଭାଇ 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 ଭାଇ।
କ'ଣ ହେଇଛି? ହେଇଯାଇଛି ବା, ପୋଡ଼ିଯାଇଛି।
ହ୍ୟାଲୋ।
ସେ ଥାଉ, ତାକୁ ତରକାରୀରେ ପକା ହବନି ଏଇଟା।
20ଟା ଆସିଲା ଯୋଉ
କ'ଣ ଆହୁରି ଲଗେଇଲ ଗ୍ୟାସ୍?
20 ଟଙ୍କା ନଥିଲା, ଘରେ ଗୋଟିଏ ବାଜିଲା। ମୁଁ ଆଉ ଘରେ ଚଉକି ମାନେ କମ ନାହିଁ ଗଲା। ତାପରେ ମୁଁ ଜାଣିଛି କବରା ଏଇଭଳିଆ ଆମର 500 ଟଙ୍କା ମିଳିଲା ଚାରିଟା ଆଗ ଆଗ ଆଉ ଗୋଟେ ପାଇଁ ନେଇଗଲା 3000 ଟଙ୍କା।
ଏତିକିରେ ମୁଁ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି ଆପଣମାନଙ୍କ ଠାରୁ।